ରୋଷେଇ ଘରୁ ଯେତେବେଳେ ଭଲ ବାସ୍ନା ଟିକେ ନାକକୁ ବାଜିଲା, ସ୍ୱାମୀ ଛୁଆ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ କ'ଣ ଆଜି ବନା ହେଉଛି? ଆଉ ଛୁଆମାନେ, ମାମା କ'ଣ ବନଉଛ, କ'ଣ ଭଲ ବାସ୍ନା ହେଉଛି, ଏମିତି ହଜାରେ ପ୍ରଶ୍ନ ପଚାରନ୍ତି। ମୁଁ କହିଲି, ଆରେ ଟିକେ ୱେଟ୍ କର, ଖାଇଲେ ସିନା ଜାଣିବ କ'ଣ ବନଉଛି। ଏମିତିରେ ଯେଉଁ ପ୍ରକାର ଗରମ ହେଉଛି, କିଛି ବି ରୋଷେଇ କରିବାକୁ ମନ ହେଉନଥିଲା। ଫ୍ରିଜ୍ରୁ ଭାବିଲି କ'ଣ ପରିବା କାଢ଼ିକି ରୋଷେଇ କରିବି। ଏମିତିରେ ମନେ ପଡ଼ିଲା ଯେ ସକାଳର ଚଣା ସିଝା ମୋର ରଖାହେଇଛି। ସେଇ ଚଣା ସିଝାକୁ ବାହାର କରିକି ନେଇ ଆସିଲି। ଆପଣଙ୍କ ପାଖରେ ବି ଏମିତି ଆଗରୁ ଚଣା ସିଝା ଯଦି ଆପଣ ବନେଇକି ରଖିଦେଇଥିବେ, ସେଇଟାକୁ ଯେତେବେଳେ ବି ବାହାର କରିକି ଆପଣ ତରକାରୀ କିମ୍ବା ଭଜା ବନେଇ ପାରିବେ ବହୁତ ହି ଜଲ୍ଦି କମ୍ ଟାଇମ୍ ଭିତରେ। ପାମ୍ପଡ଼ ଛଣା ହେଇକି ରାଶି ମିଶା ତେଲ ଟିକେ ମୋର ରହିଯାଇଥିଲା। ସେଥିରେ ଟିକେ ଜିରା ଏଡ଼୍ କଲି, 2ଟା ଅଳେଇଚ ପକେଇଲି, ଗୋଟେ ଡାଲଚିନି, ଗୋଟେ ପିଆଜକୁ ଚୁନ ଚୁନ କାଟିକି ନେଇଗଲି, ଟିକେ ନାକୁ କଞ୍ଚା ଲଙ୍କା 4ରୁ 5ଟି ପକାଇ ପାରିବେ। ସବୁ ଧୋଇ ଧାଇ କାଟିକୁଟି କରି ଅଲଗା କରି ରଖିଲି। ତାପରେ ସେତିକି ଭିତରେ ମୋର ଜିରା ଏତେବେଳକୁ ଭାଜି ହେଇଯାଇଥିଲା। ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଏଡ଼୍ କରିଦେଲି। ଆମର ଏପଟେ ଗରମଟା ବହୁତ ଜୋରରେ ହେଉଥିଲା। ଏବେ କିଛି ଦିନ ହେଲା ଟିକେ ବର୍ଷା ହୋଇଛି ବୋଲି ପାଗଟା ଟିକେ ଭଲ ଲାଗୁଛି। ଆପଣଙ୍କ ସେପଟେ ପାଗଟା କେମିତି ଅଛି, ମୋତେ ନିଶ୍ଚୟ କହିବେ। ଖରାଦିନ ହେଇଥାଉ ନା କିମ୍ବା ବର୍ଷା ଦିନ ହେଇଥାଉ, ଏଇ ଚଣା ମସଲାଟି ଥଣ୍ଡା ଥଣ୍ଡା ବର୍ଷା ପାଗରେ ଖାଇବାକୁ ବି ଭଲ ଲାଗିବ ଆଉ ଗରମ ଦିନରେ ବି 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଆପଣ ରୁଟି, ଉପମା, ଦୋସା, ଲେମନ୍ ରାଇସ୍, ଭାତ, ପଖାଳ ସବୁ ସାଙ୍ଗରେ ଖାଇପାରିବେ। ବହୁତ ହି ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। 2 ଚାମଚ ଅଦା ରସୁଣ ପେଷ୍ଟକୁ ଏଡ଼୍ କଲି। ଗୋଟେ ବଡ଼ ସାଇଜ୍ର ଟମାଟୋ ଏଠି ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ବି ଏଠି ଏଡ଼୍ କଲି। ସବୁଯାକ ଭଲ ଭାବରେ ଭାଜି ପକାଇଲି, ବାସ୍ ଟିକେ 5 ମିନିଟ୍ ପର୍ଯ୍ୟନ୍ତ। ପିଆଜକୁ ମୁଁ ଏଠି ବହୁତ ଭଲ ଭାବରେ ଲାଲ କରିନି, ବାସ୍ ଟିକେ ପିଆଜ କଞ୍ଚା କଞ୍ଚା ଥିଲେ ଖାଇବାକୁ ବହୁତ ମଜା ଲାଗିଥାଏ। ସେଇଟା ଯେତେବେଳେ ଭଲ ଭାବରେ ଭାଜି ହୋଇଗଲା, ସେଥିରେ ମୁଁ ସିଝା ହୋଇ ରଖାହେଇଥିବା ସେଇ ଚଣାର ପାଣିକୁ ନ ଫିଙ୍ଗି ତାକୁ ଏଠି ଏଡ଼୍ କରିଛି। ଚଣା ସିଝା ପାଣିରେ ଭରି ଭରିକି ପ୍ରୋଟିନ୍ ଆଉ ଭିଟାମିନ୍ ଥାଏ, ତେଣୁକରି ତାକୁ ନ ଫିଙ୍ଗି ନିଶ୍ଚୟ ତାକୁ ଏଡ଼୍ କରିଦେବେ। ଆଉ ସେ ହିସାବରେ ଚଣା ସିଝାରେ ମୋର ଲୁଣ ପଡ଼ିଥିଲା ବୋଲି ମୁଁ ଅଳ୍ପ ଲୁଣ ଏଡ଼୍ କରିଛି। ତା ସାଙ୍ଗରେ ଏଇଠି ମୁଁ ଟିକେ ମସଲା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଛି। ଏବେ ମୋର ସିଝା ହୋଇ ରଖା ହେଇଥିବା ଚଣାକୁ ମୁଁ ଏଡ଼୍ କରିଦେଇଛି। ହଁ, ଚଣା ସାଙ୍ଗରେ ପାଣି ଏକାଥରେ ଏଡ଼୍ କରିଦେବେନି, ପାଣିକୁ ଅଲଗା କରି ରଖିବେ। ଚଣାକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ ଭାଜିବେ ଯଦି, ତାହାର ଟେଷ୍ଟଟା ବହୁତ ଅଧିକା ବଢ଼ିଯାଇଥାଏ। ଏଇଠି ଯେଉଁ ଚଣା ସିଝା ପାଣିଟା ରହିଛି, ସେଇଟାକୁ ଟିକେ ଗିନାରେ ବାହାର କରିନେଲି। ସେଥିରେ 1.5 ଚାମଚ ବେସନ ଏଡ଼୍ କଲି ଆଉ ଟିକେ ନାକୁ ମରିଚ ଗୁଣ୍ଡ। ମୁଁ ଏଠି ଲୁଣ ଆଉ ଏକ୍ସଟ୍ରା ଏଡ଼୍ କରିନି, କାହିଁକି ନା ମୋର ଚଣା ସିଝା ପାଣିରେ ଅଲରେଡ଼ି ଲୁଣ ଅଛି। ଆପଣ ଯଦି ସାଦା ପାଣି ନେଉଛନ୍ତି, ତାହେଲେ ଟିକେ ନାକୁ ଲୁଣ ଏଡ଼୍ କରିବେ। ଆଉ ଏ ବେସନ ଘୋଳଟି ମୁଁ ଲାଷ୍ଟକୁ ଚଣା ସିଝା, ମାନେ ଚଣା ଯେଉଁ ମୋର ଭାଜି ହେଉଛି, ସେଥିରେ ମୁଁ ଏଡ଼୍ କରିଦେଇଛି। ତା ସାଙ୍ଗକୁ ଆପଣ ଚାହିଁଲେ ଆଉ ଅଧ ଗ୍ଲାସ୍ ପାଣି ବି ଦେଇପାରିବେ, କାହିଁକିନା ଆମର ବେସନ ପଡ଼ିଛି, ତେଣୁକରି ଯେତେ ପାଣି ଦେଲେ ବି ସେଇଟା ତାକୁ ଏବଜର୍ବ କରିନେବ। ଆପଣ ଭଜା ଖାଇବାକୁ ଚାହୁଁଛନ୍ତି ନା ଟିକେ ଜୁକଜୁକିଆ ରଖିବାକୁ ଚାହୁଁଛନ୍ତି, ସେଇଟା ଦେଖିକି ଆପଣ ପାଣି ଦେବେ। ମୁଁ ଏଠି ଲାଷ୍ଟରେ ଭୃସଙ୍ଗ ପତ୍ର ଏଡ଼୍ କରିଛି, କାହିଁକି ନା ଲାଷ୍ଟରେ ଏଡ଼୍ କଲେ ଦେଖିବାକୁ ବି ଖୁବ୍ ସୁନ୍ଦର ଲାଗିଥାଏ ଗ୍ରୀନ୍ ଗ୍ରୀନ୍ ହେଇକି, ଆଉ ତା'ର କଞ୍ଚା ଭୃସଙ୍ଗ ପତ୍ରର ବାସ୍ନାଟା ବି ବହୁତ ଭଲ ଭାବରେ ଆସିଥାଏ। ଆପଣ ଚାହିଁଲେ ଲାଷ୍ଟକୁ ଧନିଆ ପତ୍ର ବି ଏଡ଼୍ କରିପାରିବେ। ଏଇଠି ମୋର ସୁଆଦିଆ ଚଣା ମସଲା ବନିକି ରେଡ଼ି ହେଇଗଲା ବହୁତ ହି କମ୍ ଟାଇମ୍ ଭିତରେ। ଆପଣ ଏଇଟାକୁ ଚାହିଁଲେ ରୁଟି, ଭାତ, ପଖାଳ, ଉପମା, ଦୋସା ଯେଉଁଟା ସାଙ୍ଗରେ ବି ସର୍ଭ କରିପାରିବେ। ମୁଁ ଏଠି ମୁଗ ଚକୁଳି ବନେଇଥିଲି, ତା ସାଙ୍ଗକୁ ଲେମନ୍ ରାଇସ୍। ସେଥିରେ ମୁଁ ଏଠି ଚଣା ମସଲାକୁ ଦେଇଛି। ଡିନର୍ ହଉ, ଲଞ୍ଚ ହଉ, ବ୍ରେକଫାଷ୍ଟ ହଉ କିମ୍ବା ଇଭିନିଂ ସ୍ନାକ୍ସ ହଉ, ଯେତେବେଳେ ବି ଚାହିଁଲେ ଆପଣ ଏଇଟା ବନେଇକି ଖାଆନ୍ତୁ। ବହୁତ ହି ଜଲ୍ଦି ବନେଇକି ରେଡ଼ି ହେଇଯାଇଥାଏ ଆଉ ବହୁତ ହି ସୁଆଦିଆ। ଏ ପ୍ରୋସେସ୍ରେ ବନେଇବେ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।